ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଯାହାକି OTET ଏକ୍ଜାମିନେସନ୍କୁ ନେଇ ବହୁତ ସାରା ବାଦ ବିବାଦ ଘଟିଯାଇଥିଲା, ଆପଣମାନେ ଜାଣିଥିବେ, ଏବଂ ସବା ଶେଷରେ ଯାହାକି ଏକ୍ଜାମିନେସନ୍ ହୋଇଯାଇଛି। ଦେଖନ୍ତୁ, ଏହାର ରେଜଲ୍ଟ ଖୁବ୍ ଶୀଘ୍ର ପବ୍ଲିଶ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ ଦେଖନ୍ତୁ, ବହୁତ ସାରା ପିଲାଙ୍କର ସାର୍ଟିଫିକେଟ୍ ଖାରଜ ହୋଇଯିବ ଏବଂ ଯାହାକି ଭେରିଫିକେସନ୍ ବେଳେ ସେମାନଙ୍କର ସାର୍ଟିଫିକେଟ୍ କୌଣସି ବି କାମରେ ଲାଗିବନି। କାରଣ କ'ଣ ରହିଛି ଆ ପଛରେ, ସବୁକିଛି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନେ ଫର୍ମ ଆପ୍ଲାଏ କଲାବେଳେ ଦେଖନ୍ତୁ, ଆପଣମାନଙ୍କର କାଷ୍ଟ ଆପଣମାନେ ସବୁବେଳେ ପାଇଁ ଭୁଲ ଦେଇଛନ୍ତି। କାରଣ କ'ଣ? ଦେଖନ୍ତୁ, ଯେଉଁମାନଙ୍କର SEBC, ସେମାନେ ଦେଇଦେଇଛନ୍ତି OBC। ଦେଖନ୍ତୁ, ସେଥିପାଇଁ ସେମାନଙ୍କର ସାର୍ଟିଫିକେଟ୍ କୌଣସି ବି କାମରେ ଲାଗିବ ନାହିଁ, ଭ୍ୟାଲିଡ଼ ହେବ ନାହିଁ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି କାହିଁକି ହେବନି, ତା କାରଣ ବି ଅଛି। କାରଣ ହେଉଛି OTET ହେଉଛି କ'ଣ ନା, OTET ହେଉଛି ଯାହାକି ଷ୍ଟେଟ୍ରେ ହିଁ ଲାଗିବ, କ୍ଲିଅର୍? ଷ୍ଟେଟ୍ କ୍ଷେତ୍ରରେ ହିଁ ଲାଗିବ ଏବଂ ସେଣ୍ଟର କ୍ଷେତ୍ରରେ ଯଦି ଆପଣମାନଙ୍କର OTET certificate ଲାଗେ, ତେବେ ଯାଇ ସେଟା ଯାଇକି ଆପଣମାନଙ୍କର କାମ ଲାଗିବ। ଯଦି ଷ୍ଟେଟ୍ କ୍ଷେତ୍ରରେ ଯେକୌଣସି ବି ଜବ୍ ବାହାରେ, ଜେଟି ହେଉ, ଯେକୌଣସି ଟିଚର୍ ଜବ୍ ବାହାରେ, ତ ଆପଣମାନଙ୍କର ଯଦି କାଷ୍ଟ OBC ହେଇଥିବ, OBC କିଛି କାମରେ ଲାଗିବ ନାହିଁ। କାରଣ ହେଉଛି SEBC ହିଁ ଷ୍ଟେଟ୍ ଲେବୁଲରେ SEBC ହିଁ କାମରେ ଲାଗିବ, କ୍ଲିଅର୍? ତାହେଲେ ସେଥିପାଇଁ ଆପଣମାନଙ୍କର ଯଦି କାଷ୍ଟରେ କିଛି ଭୁଲ ଭାଲ ଦେଇଛନ୍ତି ଆପ୍ଲାଏ ବେଳେ, ତ ନିଶ୍ଚିତ ଭାବରେ ଚେକ୍ କରିନିଅନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ, ବହୁତ ସାରା ପିଲାଙ୍କର ଯାହାକି ନାଁ ଦେଖନ୍ତୁ, ସେମାନଙ୍କର ବହୁତ ଭୁଲ ଅଛି। ସେମାନେ ଖୁବ୍ ଶୀଘ୍ର ଯାହାକି କୋର୍ଟ ଆଫିଡେଭିଟ୍ କରାଇ ଦିଅନ୍ତୁ ଏବଂ କୋର୍ଟ ଆଫିଡେଭିଟ୍ ନ ହେଉଛି ଯଦି, ଆପଣମାନେ ଯାଇକି ବୋର୍ଡ଼ରୁ ନିଶ୍ଚିତ ଭାବରେ ଚେଞ୍ଜ କରିଦିଅନ୍ତୁ ନାଁ, କ୍ଲିଅର୍? କରେକ୍ସନ୍ କରିଦିଅନ୍ତୁ ଏ କଥା। ତାପରେ ଦେଖନ୍ତୁ, ବହୁତ ସାରା ପିଲାଙ୍କର ଆଡ୍ରେସ୍ ଭୁଲ ହେଇଛି। ଆଡ୍ରେସ୍ କ'ଣ ଭୁଲ ହେଇଛି ନା, ଯେଉଁ ମାନେ ପ୍ରାୟ ପିଲାଙ୍କର ଆଡ୍ରେସ୍ ଏମିତି ଭୁଲ ହେଇଛି, ସେମାନଙ୍କର ସାର୍ଟିଫିକେଟ୍ ବି ଆସିପାରୁନାହିଁ। ଦେଖନ୍ତୁ, ଏଇଭଳି ମାନେ ବହୁତ କିଛି ମାନେ ଭୁଲ ହେଇଛି। ତାପରେ ହେଉଛି ଆପଣ ଦେଖନ୍ତୁ, ଯାହାକି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ପ୍ରାୟ ପିଲା ସେମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ହଜେଇ ଦେଇଛନ୍ତି, ରୋଲ୍ ନମ୍ବର ହଜେଇ ଦେଇଛନ୍ତି। ସେମାନେ କେମିତି ପାଇବେ? ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, ଯେଉଁ ଜେଟି ରିକ୍ରୁଟମେଣ୍ଟ ବାହାରିବାକୁ ଯାଉଛି, ସେଥିରେ ଆପଣମାନଙ୍କର ଯାହାକି OTET certificate ବହୁତ କିଛି ମାନେ କାମ ଲାଗିବ। ତ ସେଥିଲାଗି ଏଇସବୁ କାମ ଗୁଡ଼ାକ ଆପଣମାନଙ୍କୁ ଯାହା ଯାହା କହିଲି, ଆପଣମାନେ ଆଗୁଆ କରେଇ ନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ବହୁତ କିଛି ହେଲ୍ପ ମିଳିପାରିବ। ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲା ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।